ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ଆସି ଯେଉଁ ସାଉଥ ୱେଷ୍ଟ ଗୋଆ ଯେଉଁ ଆସିଥିଲି, ଦେଖିଥିବେ, ଯାଇଥିଲି ଯେଉଁ ଜାଗାରେ କୋଲା ବିଚ୍ ଯାଇଥିଲି, ଯେଉଁ କୋଲା ବିଚ୍ ପାଖରୁ ମୁଁ ରିଟର୍ନ ଆଜି ପୁଣି ଫେରୁଛି। ସେଇ ଯେଉଁ ମାନେ ସେ ଜାଗା ଯେତିକି ଯାହା ଥିଲା ଏକ୍ସପ୍ଲୋର କଲି, ତାପରେ ରିଟର୍ନ ପୁଣି ଫେରୁଛି ମୁଁ ବେଙ୍ଗଲୋର ପାଇଁ। ତ ବେଙ୍ଗଲୋର ଫେରିଲା ପରେ ଏଇଠି ଦୁଧସାଗରଟା ୱାଟରଫଲ୍ଟା ପଡ଼ିବ। ତ ମୁଁ ଚାହିଁଲେ ତାକୁ ଅଲଗା କଣ୍ଟେଣ୍ଟ କରିଦେଇଥାନ୍ତି, ମାନେ ଅଲଗା ଭାବିଥିଲି କରିବି ବୋଲି ଭାବିଲି ଛୋଟ କ୍ଲିପ୍ଟା, ଛୋଟ ଗୋଟିଏ ଜିନିଷକୁ ମୁଁ ଅଲଗା କଲେ ଭଲ ଲାଗିବନି। ତ ଏଇ କୋଲା ବିଚ୍ ତାକୁ ଯୋଡ଼ିବା ପାଇଁ ମୁଁ ମାନେ ଭାବିଲି ଏଇ ଯେଉଁ କୋଲା ବିଚ୍ ଯେଉଁଟା ଅଛି ସେଇ ବିଚ୍ ସହିତ ଏଇଟା ଯୋଡ଼ିଦେବି। ତ ବର୍ତ୍ତମାନ ପାଇଁ ମୁଁ କୋଲା ବିଚ୍ ଯେଉଁ ଯାଇଥିଲି ସେଠୁ ଭିଡ଼ିଓ ବନେଇକି ରିଟର୍ନ ଫେରୁଛି ପୁଣି ବେଙ୍ଗଲୋର ପାଇଁ। ତ ବେଙ୍ଗଲୋର ରିଟର୍ନ ଫେରିଲା ପରେ ଦେଖନ୍ତୁ ଏଇ ରାସ୍ତା ଯେଉଁ ଅଛି ଭାଇ, କେତେ ସୁନ୍ଦର ରାସ୍ତା ଅଛି, ପୁରା ଜଙ୍ଗଲ ଜଙ୍ଗଲ ଭିତରେ ରାସ୍ତା। ମୋ ରାଣୀକି ଆଣିକି ମୁଁ ଏଇ ଜାଗାରେ ରଖିଦେଲି। ଦେଖୁଛେ ଭାଇ, ରାଣୀ ମୋର ଏଇ ଜାଗାରେ ଫାଇନାଲ ଅଛି। ମୋ ରାଣୀ ଆସି ପହଞ୍ଚିଛି ଓଡ଼ିଶାରୁ ଗୋଆ ବୁଲିକି ଆଇଲା। ବହୁତ ଜଲ୍ଦି ପୁଣି ଯାଉଛି ପଣ୍ଡିଚେରୀ। ମୋ ରାଣୀ ଭାଇ ବହୁତ ଜଲ୍ଦି ଆସନ୍ତା ମାସ 24, 25, 26 3 ଦିନ ବି ପୁଣି ଯାଉଛି ପଣ୍ଡିଚେରୀ ଯିବ। ଗୋଆ ଟ୍ରିପ୍ ବୁଲିକି ଗଲା, ପୁଣି ଯିବ ପଣ୍ଡିଚେରୀ, ପଣ୍ଡିଚେରୀ ଟ୍ରିପ୍ ଯିବ। ଭାଇ, ଏ ଯେଉଁ ଭିଡ଼ିଓ ଆପଣମାନେ ବନଉଛି କେମିତି ଲାଗୁଛି ସୁନିଶ୍ଚିତ କମେଣ୍ଟ କରିବ। ଏଇଠି ଗୋଟେ ଛୋଟିଆ ଝରଣା ଅଛି, ଦେଖୁଥିବେ, ଛୋଟିଆ ଝରଣାଟେ ବହୁତ ବଢ଼ିଆ ଲାଗୁଛି, ମାନେ ହାଲକା ହାଲକା ପାଣି ଖସୁଛି, ବହୁତ ବଢ଼ିଆ ଲାଗୁଛି। ରାସ୍ତା କିଛି ଏଭଳି ଟାଇପ୍ର ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଗରେ ଯେଉଁ ଦୁଧସାଗର ଅଛି, ଦୁଧସାଗର ପାଖରେ ପହଞ୍ଚିବା, ଦୁଧସାଗର ଭିଡ଼ିଓ ଦେଖିବା। ରାସ୍ତା ଭାଇ ବହୁତ ବଢ଼ିଆ ଅଛି।